ଆଜି ପବିତ୍ର ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହେବେ ବ୍ରହ୍ମଜ୍ୟୋତି ହୀରା ଚିତା। ପତିମହାପାତ୍ର ସେବାୟତ ସଂସ୍କାର କରିବା ପରେ ତିନି ବାଡ଼ର ବାଡ଼ଗ୍ରାହୀ ଏବଂ ଅନ୍ୟାନ୍ୟ ଦଇତାପତି ସେବକମାନେ ମହାପ୍ରଭୁଙ୍କୁ ଏହି ଦିବ୍ୟ ଅଳଙ୍କାର ଲାଗି କରିବେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଶୁଭ୍ର ହୀରା ଖଚିତ ରତ୍ନ ଚିତା ଏବଂ ଶ୍ରୀ ବଳଭଦ୍ରଙ୍କୁ ନୀଳା ଏବଂ ଦେବୀ ସୁଭଦ୍ରାଙ୍କୁ ପାନା ହୀରା ଖଚିତ ରତ୍ନ ଚିତା ଲାଗି କରାଯିବ। ଚିତାଲାଗି ପରେ ମହାପ୍ରଭୁଙ୍କର ମହାସ୍ନାନ ନୀତି ମଧ୍ୟ ରହିଛି, ତାହା ସମ୍ପନ୍ନ କରାଯିବ। ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ଥିଲେ। ସେହି ସମୟରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଏହି ଚିତାଗୁଡ଼ିକୁ କାଢ଼ି ଦିଆଯାଇଥିଲା। ରଥଯାତ୍ରା ଦିନ ମହାପ୍ରଭୁଙ୍କୁ ସୋଲ ଚିତା ଲାଗି କରାଯାଇଥିଲା। ଆଜି ସେହି ସୋଲ ଚିତାକୁ କଢ଼ାଯାଇ ଅସଲ ଚିତା ଲାଗି କରାଯିବ। ଶ୍ରୀମନ୍ଦିରରେ ଭୋଗମଣ୍ଡପ ନୀତି ସରିବା ପରେ ଏହି ବିଶେଷ ନୀତି ଅନୁଷ୍ଠିତ ହେବ। ଶ୍ରୀଦେବୀ ଭୂଦେବୀ ରତ୍ନ ସିଂହାସନରୁ ଆସି ଖଟସେଜରେ ବିଜେ କରିବେ। ତେବେ ପ୍ରଥମ ଭୋଗମଣ୍ଡପ ଶେଷ ହେବା ପରେ ଦିନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇ ନୀତି ଅନୁଷ୍ଠିତ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପବିତ୍ର ଚିତାଲାଗି ଅମାବାସ୍ୟା ଆଜି ରହିଛି ଏବଂ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ କରାଯିବ। ମହାପ୍ରଭୁଙ୍କୁ ବ୍ରହ୍ମଜ୍ୟୋତି ହୀରା ଚିତା ଲାଗି କରାଯିବ, ଯାହା ଅଣସର ସମୟରେ କଢ଼ାଯାଇଥିଲା। କାରଣ ରଥଯାତ୍ରାର ଯେଉଁ ବିଧି, ତାକୁ ସମ୍ପନ୍ନ କରିବା ସମୟରେ ମହାପ୍ରଭୁଙ୍କୁ ଷୋଲ ଚିତା ଲାଗୁ କରାଯାଇଥାଏ ଏବଂ ଏବେ ଯେ ଦେଖିବା ତାହେଲେ ପୁଣି ଥରେ ମହାପ୍ରଭୁଙ୍କୁ ସେ ରତ୍ନ ଚିତା ଲାଗୁ କରାଯିବ। ପତିମହାପାତ୍ର ସେବାୟତ ସଂସ୍କାର କରିବା ପରେ ତିନି ବାଡ଼ର ବାଡ଼ଗ୍ରାହୀ ଏବଂ ଅନ୍ୟାନ୍ୟ ଦଇତାପତି ସେବକମାନେ ମହାପ୍ରଭୁଙ୍କୁ ଏ ଦିବ୍ୟ ଅଳଙ୍କାର ଲାଗି କରିବେ। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ରା। ମଧୁସୂଦନ, ସ୍ୱତନ୍ତ୍ର ନୀତିକାନ୍ତି କିଭଳି କ'ଣ ଚାଲିଛି? 5 ଘଣ୍ଟା ତ ବନ୍ଦ ରହୁଛି ସର୍ବସାଧାରଣ ଦର୍ଶନ, ମହାପ୍ରଭୁଙ୍କର ନୀତି କିଭଳି ଚାଲିଛି ଆଜି?
ଦେଖନ୍ତୁ, ସଙ୍ଗେ ସଙ୍ଗେ ଏକ ସୂଚନା ଆସିକିରି ପହଞ୍ଚିଲା। ଠିକ 3:30 ସମୟରେ ଦଇତାପତି ମାନେ ପ୍ରବେଶ କରିଥିଲେ, କାରଣ ଭୋଗମଣ୍ଡପ ଉଠିଲା ଏବଂ ଅମାବାସ୍ୟା ନାରାୟଣ ଠାକୁର ବାହୁଡ଼ା ବିଜେ କଲେ ଏବଂ ଦଇତାପତି ଏବଂ ବାଡ଼ଗ୍ରାହୀ ସେବକ ମାନେ ଗର୍ଭଗୃହ ଭିତରେ ପ୍ରବେଶ କଲେ ଏବଂ ପାଖାପାଖି 3:30ରୁ 6:30 ପର୍ଯ୍ୟନ୍ତ 3 ଘଣ୍ଟା ଭିତରେ ସମସ୍ତ କାର୍ଯ୍ୟ ସମାପନ ହୋଇଗଲାଣି। ଅର୍ଥ ଯୋଉ ହୀରା ନୀଳା ମୋତି ମାଣିକ୍ୟ ଖଚିତ ସୁବର୍ଣ୍ଣର ଚିତା ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା ପରିଧାନ କରିସାରିଲେଣି ଏବଂ କିଛି କ୍ଷଣ ତଳେ, ଅର୍ଥ କିଛି ସମୟ ତଳେ ଦଇତାପତି ସେବକ ମାନେ ବାହାରକୁ ଆସିଛନ୍ତି ଏବଂ ମହାସ୍ନାନ ନୀତି ବଢିବ ଏବଂ ସିଏ ମଧ୍ୟ ପାଖାପାଖି ଅଧଘଣ୍ଟେ 45 ମିନିଟ ସମୟ ଲାଗିବ। ମହାସ୍ନାନ ନୀତି ବଢିବା ପରେ ଦର୍ଶନ ଆରମ୍ଭ ହେଇଯିବ। ଅର୍ଥ 7:30 ସମୟରେ ଦର୍ଶନ ଆରମ୍ଭ ହବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଉଛି। କାରଣ ଯେତେବେଳେ ଭୋଗମଣ୍ଡପ ବସିଲା, ତା ପରବର୍ତ୍ତୀ ସମୟରେ ଦର୍ଶନ ପୁରାପୁରି ବନ୍ଦ ରହିଲା। ଅର୍ଥ 4 ଘଣ୍ଟା ଦର୍ଶନ ବନ୍ଦ, ଯୋଉଟା କି ଧାର୍ଯ୍ୟ ରହିଥିଲା ଦିନ 2ଟା, କିନ୍ତୁ ଧାର୍ଯ୍ୟରୁ ଟିକେ ବିଳମ୍ବ ଘଟିଲା। ପାଖାପାଖି 3:30 ସମୟରେ ହିଁ ସମସ୍ତ କାର୍ଯ୍ୟ କରିବା ପାଇଁ ଦଇତାପତି ଏବଂ ବାଡ଼ଗ୍ରାହୀ ସେବକ ମାନେ ଭିତରେ ପ୍ରବେଶ କଲେ। ତେଣୁ ଆମେ କହିପାରିବା ଯୋଉ ଦେବସ୍ନାନ ପୂର୍ଣ୍ଣିମା ପରଦିନ ଠାରୁ ମହାପ୍ରଭୁଙ୍କର ଯୋଉ ଓଲାଗି କରାଯାଇଥିଲା ସୁବର୍ଣ୍ଣ ଚିତା, ଯେହେତୁ ଅନବସରରେ ମହାପ୍ରଭୁ ରହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ରଥଯାତ୍ରାରେ ମଧ୍ୟ ସୁବର୍ଣ୍ଣର ଚିତା ପରିଧାନ କରିନଥିଲେ, ସୋଲର ଚିତା ପରିଧାନ କରିକିରି ମହାପ୍ରଭୁ ନବଦିନ ଯାତ୍ରା କରିଥିଲେ। କାରଣ ଯେଉଁଭଳି ଭାବେ ମାନବୀୟ ଲୀଳା କରିଥାନ୍ତି, ବିଶେଷ କରି ଗୋଟେ ବଡ ଯାତ୍ରା ଯେତେବେଳେ ଯାଆନ୍ତି, ମଣିଷ ମଧ୍ୟ ସୁବର୍ଣ୍ଣକୁ ଘରେ ଛାଡି ଦେଇକିରି ଆସେ, କାଳେ ଚୋରି ହେଇଯିବ କି।
ବର୍ଷ ବର୍ଷର ଏ ପରମ୍ପରା ଏବଂ ଆଜି ବି ଇଏ ସେମିତି ଚାଲି ଆସିଛି। ମହାପ୍ରଭୁଙ୍କର ଚିତା ଓଲାଗି ହୋଇଥିଲା ଅଣସର ସମୟରେ ଏବଂ ଏବେ ପୁଣି ଥରେ ଚିତାଲାଗି ଅମାବାସ୍ୟାରେ ଆଜି ସେ ସୁବର୍ଣ୍ଣ ଚିତା ପୁଣି ଥରେ ଲାଗି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।